ଓଡ଼ିଶାରେ କାଶ୍ମୀରର ସନ୍ଦିଗ୍ଧ ଆତଙ୍କୀ, ଦେଶ ବିରୋଧୀ ତତ୍ତ୍ୱ, ଠକେଇ, ଜାଲିଆତି ଛଦ୍ମବେଶୀ ଇଶାନ ବୁଖାରୀକୁ ଯାଜପୁରରୁ ଧରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ରହିଛନ୍ତି 6ରୁ 7 ପତ୍ନୀ। ନିଜକୁ ନ୍ୟୁରୋସର୍ଜନ, ସେନା ଡାକ୍ତର, ପିଏମ୍ଓ ଅଧିକାରୀ ବୋଲି ପରିଚୟ ଦେଉଥିଲା। ଚଣ୍ଡିଖୋଲ କୋର୍ଟରେ ହାଜର ପରେ ଜେଲ୍ ଗଲା ବୁଖାରୀ। ସୋମବାର ରିମାଣ୍ଡ ଆବେଦନ କରିବ ଏସ୍ଟିଏଫ୍। ଝାଡ଼ଖଣ୍ଡ କଂଗ୍ରେସ ସାଂସଦଙ୍କ ମଦ ଟଙ୍କା ମାମଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଦୁନିଆ ଜାଣିଛି ଗାନ୍ଧୀ ପରିବାରର ଏଟିଏମ୍ ହେଉଛନ୍ତି ଧୀରଜ ସାହୁ। ଓଡ଼ିଶାର ଅବକାରୀ ନୀତିକୁ ବି ସମାଲୋଚନା କଲେ କେନ୍ଦ୍ରମନ୍ତ୍ରୀ। କଂଗ୍ରେସ ଓ ବିଜେଡିର ଜବାବ, ବିଜେପି ନେତା ମିଛର ସୌଦାଗର। ଗୋଲ କରିବାର କୌଶଳ କାହାକୁ ଜଣା? ରେଭେନ୍ସା ବାଳିକା ବିଦ୍ୟାଳୟର 150 ବର୍ଷ ପୂର୍ତ୍ତି ଉତ୍ସବରେ କଟକ ସାଂସଦ ଭର୍ତ୍ତୃହରିଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପ୍ରଶଂସା। ଭର୍ତ୍ତୃହରି କହିଲେ, ଫାଉଲର ମୁକାବିଲା କରି ଗୋଲ ମାରିବାର କୌଶଳ ଦକ୍ଷତା ବିକାଶ ମନ୍ତ୍ରୀଙ୍କୁ ବେଶ ଜଣା। ଜିଲ୍ଲା ଗସ୍ତ ବେଳେ ଦେଇଥିବା ପ୍ରତିଶ୍ରୁତି କେତେ ପୂରଣ ହୋଇଛି? ଦୁଇଦିନିଆ ଗଞ୍ଜାମ ଗସ୍ତରେ ଯାଇ ରୂପାନ୍ତରଣ କାମର ସମୀକ୍ଷା କରୁଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଛାତ୍ରଛାତ୍ରୀଙ୍କୁ ଦେଲେ ଭବିଷ୍ୟତ ଗଢ଼ିବାର ମନ୍ତ୍ର। କହିଲେ, ପିତାମାତା ଓ ଗୁରୁଜନଙ୍କୁ ସବୁବେଳେ ସମ୍ମାନ ଦେବ।